ବର୍ତ୍ତମାନ ଜୋର ଥଣ୍ଡା ପଡ଼ିଲାଣି, ବର୍ତ୍ତମାନ ଟୋକାଙ୍କ ପାଇଁ ତେଲ ପାଣି ଜିନିଷଟି ମୁଁ ଦେଉଛି। ନିଶା ନିଶା ରାତି। କିନ୍ତୁ ଏହା ଏକ ସାଂସ୍କୃତିକ ମଞ୍ଚ। ଏ ମଞ୍ଚ ଉପରେ ଆଜି ପାଇକ ଆଖଡ଼ା, ସମ୍ବଲପୁରୀ, ଗୋଟିପୁଅ, ଓଡ଼ିଶୀ ଏ କଥା ହେଉଛି। ଗୁରୁ ଗୁରୁଜନମାନେ ବସିଛନ୍ତି, ମଉସା ମାଉସୀ ବସିଛନ୍ତି, ଭାଉଜମାନେ ବସିଛନ୍ତି। ମୁଁ ଯଦି ବର୍ତ୍ତମାନ ଗାଇକି ଯିବି ପେଗେ ବଢ଼େଇ ଦେ ନିଶା ନିଶା ରାତି, ଏଇଠି ମଉସାମାନେ କହିବେ ପପୁ ଆସିଥିଲା, ତାକୁ ଆମ ଛୁଆ ଭଲ ପାଆନ୍ତି କିଛି, ଆମ ସେ ମଦ ଫଦ ଗୁଡ଼ା କହିକି ଗଲା, ଆମର ଯେଉଁ ପିଲା ଲେମ୍ବୁ ପାଣି ପିଉଥିଲେ ଏଣିକି ମଦ ପିଇଲେଣି, କହିବେ ନା ନାହିଁ? ତେଣୁ ତା ଆଗରୁ ମୁଁ କହିଦେଉଛି ମଦ ଜିନିଷଟି କ'ଣ। ମରେ ମରିବ, ଦରେ ଦରିଦ୍ର ହେବ ମଦ। କ୍ଷୀରବାଲା ବୁଲେ ଦୁଆର ଦୁଆର, ଜମାରୁ ବେପାର ହେଉନି, ନାଲି ପାଣି ଦୋକାନ ହାଫ ଖୋଲା ଲାଗିଛି ଲାଇନି। ଆପଣଙ୍କ ଏରିଆରେ ଯିଏ ବି ତେଲ ପାଣି ଟିକେ ନେଉଥିବେ, ମଦ ଫଦ ପିଆ ପିଇ କରୁଥିବେ, ତାଙ୍କୁ ଆପଣ ଥରେ ପଚାରିବେ, ବାବାରେ ପିଇବା ଦ୍ୱାରା ତୋର କ'ଣ ଲାଭ ହେଉଛି? 5-10 ଲାଭ କହିବା ଦରକାର ନାହିଁ। ସେ ଯଦି ଗୋଟେ ଲାଭ ବି କହିଦେଲା ଯେ ମୋର ମଦ ପିଇବା ଦ୍ୱାରା ଏଇ ଲାଭ ହେଉଛି, ଗୋଟେ ତା ପାଦ ଧୂଳି ଟିକେ ଆଣିବେ, କୂଅରେ ଟିକେ ପକେଇଦେବେ, ଆଉ ଅଳ୍ପ ଟିକେ ନେଇ ଚାଳରେ ମାରିଦେବେ। କାରଣ ମଦ ପିଇବା ଦ୍ୱାରା କେବେ ବି ମଣିଷର ଲାଭ ହୁଏ ନାହିଁ, ବରଂ ମଣିଷ ତାର ଇଜ୍ଜତ ନଷ୍ଟ କରେ। ଗୋଟେ ଉଦାହରଣ ଦେଲେ ଆପଣ ବୁଝିଯିବେ। ଗୋଟେ ମଦୁଆ ରାତି 9:30 ଖଣ୍ଡେ ବାଜିବ, ଆଙ୍ଗୁଳି ଗଳେଇକି ମାପିଛି କଳ କଳ ହେଉଛି କି ନାହିଁ, ସେତିକି ଯାଇ ପିଇଛି, ମାନେ କଳ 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 କଳ, ହଁ ତାହେଲେ ଏତିକି ଯାଇ ହେଲା। ପିଇ ସାରିକି ରାତିରେ ଘରକୁ ଫେରୁଛି, ରାତି 9:30, ଗାଡ଼ି ଗଡ଼େ ଗଡ଼େ ଯା, ଚାଲି ଯା। ଡ୍ରାଇଭର ତୁ ଚଲାଉଛୁ, ତମ ଗାଡ଼ି ଘଟଗାଁ ପଳେଇବୁ, କାକଟପୁର ପଳେଇବୁ, ମୁଁ କିଏ ଡ୍ରାଇଭର? ଗାଡ଼ି ଯା, ଚାଲି ଯା। ଏଇ ଯେଉଁ ଚାଲି ଯା କହିଦେଲା ଜୋରରେ, ତା ଚପଲଟା ବାହାରିଗଲା। ମାନେ ସିଏ ଏଠି ଠିଆ ହେଇଛି, ଚପଲ ସେଠି ପଡ଼ିଲା। ରାଗଲା ଆଉ କହିଲା, ବେ ଚପଲ ତୁ କ'ଣ ବାହାରିଗଲୁ? ତାମାନେ ତୁ ଭାବିଛୁ ମୁଁ ତୋତେ ଯାଇକି ପିନ୍ଧିବି? ଚାନ୍ସ ନାହିଁ। ତୁ ବାଟା କମ୍ପାନୀ ଛୁଆ, ମୁଁ ମୋ ବାପ ଘର ଛୁଆ। ଶୁଣ, ମୁଁ ଏଇଠି ଠିଆ ହେଲି, ଚପଲ ଭଲରେ କହୁଛି, ଆସିକି ମୋ ପାଦରେ ପଶ। ରାତି 9:30, ସକାଳ 8:40 ଯାଏଁ ଠିଆ ହେଇଛି। ଚପଲ କାଳେ ଆସି ତା ପାଦରେ ପଶିବ, କାଳେ ଲୋକ ଝାଡ଼ା ଝପଟ ଉଠିଲେ ବୁଝିଗଲା ନିଶାରେ ଠିଆ ହେଇଛି, ପଳେଇ ଆଇଲା। ଇଏ ହେଉଛି ମଦ। ଆହୁରି ଗୋଟେ ଉଦାହରଣ ଦେବି। 30-40 ବର୍ଷ ତଳେ ମନେ ପକାନ୍ତୁ, ପୁଅ ପିଲାଙ୍କର ପ୍ୟାଣ୍ଟରେ ଏଇ ଜାଗାରେ ଚେନ୍ ନଥିଲା, ବୋତାମ ନାଗୁଥିଲା ଆଗରୁ, ଜାଣିଛନ୍ତି ତ? ସେ ସମୟରେ ଗୋଟେ ମଦୁଆ 40 ବର୍ଷ ତଳେ, ଇଏ ତ କହିଲେ ଆଙ୍ଗୁଳି ଗଳେ କି କଳ କଳ, ତାର ତାଳୁକୁ ଉଠି ଯାଇଛି ମାଲ। ରାତି 11:30 ବେଳେ ଘରକୁ ଫେରୁଛି, ରି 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 ରି, ଏଇଠି ଗୋଟେ କାନ୍ଥରେ ପିଟି ହେଲା, ଢିକ୍ ରି ରି ରି, ଯୋଉଠି ପିଟି ହେବେ ଦିଗ ବଦଳିବ ସେଇଠି। ଏଇଥିପାଇଁ ଏଗୁଡ଼ା 16 ଚକିଆ ତଳେ ପଳେଇ ଆସନ୍ତି। ଏମିତି ଗୋଟେ ଜାଗାରେ ରି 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 ଏମିତି ହେଇକି ଆସୁଛି। ରାତି 11:30 ଖଣ୍ଡେ ହବ, ତାକୁ ପରିସ୍ରା ଲାଗିଲା। ଆଚ୍ଛା ମୋତେ ସତ କଥା କହିବେ ଭାଇମାନେ, ରାଣ ପକେଇକି, ଯେଉଁଗୁଡ଼ା ମଦ ବିୟର ପିଅନ୍ତି ତାଙ୍କୁ ଘନ ଘନ ପରିସ୍ରା ଲାଗେ, ହଁ ନା ନା? ହଁ, ଯେତିକି ମାଇଲେ ହଁ ପିଉଛନ୍ତି ଏଠି। ଛାଡ଼ନ୍ତୁ, ଆକୁ ଗୋଟେ ଜାଗାରେ ପରିସ୍ରା ଲାଗିଲା, କହିଲା ମୁତି ଦେବା ଆଉ କହିକି ବଟମ ଖୋଲିକି ରି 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 ରି, 8 ମିନିଟ୍ ଖଣ୍ଡେ ଲାଗିଲା, 1.5 ମିନିଟ୍ ଖଣ୍ଡେ ମୁତିଲା। ତାପରେ ଯେତେବେଳେ ବଟମ ଦେଇଛି, ନଇଁକି ଅଛି ଶଳା ଟିକେ ଏତେ ନିଶା ଜାଣିପାରି ନାହିଁ, ସାର୍ଟ ବଟମ ଟିକେ ପ୍ୟାଣ୍ଟରେ ଦେଇଦେଇଛି। ତାପରେ ଯେତେବେଳେ ଠିଆ ହେଇଛି ଏମିତି ହେଇଛି, ସିଏ ଆଉ ଏଠିକା ପ୍ରୋବ୍ଲେମ୍ ଭାବି ନାହିଁ, ସିଏ ଭାବିଲା ଅଣ୍ଟା ଲାଗିଗଲା। ଆଉ ସେ ହଠାତ୍ ଆରେ ଇଏ କ'ଣ, ଆରେ ଓହୋ ଓ ଆରେ ଓ, ଏମିତି 1.5 ଘଣ୍ଟା ଖଣ୍ଡେ ହେଲାଣି, ହଉନାହିଁ ତ ସିଏ ବୁଝିପାରୁନାହିଁ କେମିତି ନାଗଲା ଏମିତି ହଉ ଓ ଆରେ ଏମିତି। ସିଆଡ଼ୁ ଆଉ ଗୋଟେ ବାନ୍ତି ଫାନ୍ତି କରିକି ଆସିଥିଲା ମଧୁ, ଏଇ କ'ଣ ପଇସା ପଡ଼ିଗଲା କି, କ'ଣ ଖୋଜୁଛୁ ନଈକି? କହିଲା ପଇସା ନୁହେଁ, ନାଗଲା। ଟିକେ ଦେଖିଲୁ ଭାଇ। ସେ କହିଲା ମୁଁ କ'ଣ ଡାକ୍ତର, ମୁଁ ପରା ମଦୁଆ। ହାଟ ଯେଉଁ ସୁଭାଷ ବେହେରା ଯେଉଁ ନୀଳ ଘର ଦେଖାଯାଉଛି ସେଇଠିକି ପଳା। ରାତି 1:40 ମଦୁଆ ଏମିତି ଗଲା, ଟିଙ୍ଗ ଡଙ୍ଗ, ଡାକ୍ତର କ'ଣ ହେଇଛି? ସାର୍ ଦେଖିଲେ ଅଣ୍ଟା ନାଗଲା। ଡାକ୍ତର କହିଲା କ'ଣ ପରିଶ୍ରମ କାମ କରୁଥିଲ କି, ଓଜନିଆ ଜିନିଷ ଟେକାଟେକି, ଧାନ ଚାଉଳ, କ'ଣ ପରିଶ୍ରମ କାମ ଗୋଟେ କରିଛ? ପରିଶ୍ରମ ନୁହଁ, ପରିସ୍ରା। ପରିସ୍ରା କ'ଣ ଏକ ପରିଶ୍ରମ କାମ ସାର୍? ଡାକ୍ତର କହିଲେ ବେ ପରିସ୍ରା କଲୁ ଅଣ୍ଟା କେମିତି ଲାଗିବ, ଆଶ୍ଚର୍ଯ୍ୟ କଥା। କହିଲା ତମେ ଶୁଣିକି ଆଶ୍ଚର୍ଯ୍ୟ, ମୁଁ ପରା 1.5 ଘଣ୍ଟା ହେଲାଣି ଆଶ୍ଚର୍ଯ୍ୟ, ହଉନାହିଁ। ଡାକ୍ତର କହିଲେ ମଦ ପିଇକି ଟୋଟାଲି ଡ୍ୟାମେଜ୍, ତୁ ଆଉ ନାହୁଁ, ସାର୍ଟ ପ୍ୟାଣ୍ଟ ଖୋଲିକି ଏଇ ଖଟିଆରେ ଶୁ। କହିଲା ପ୍ୟାଣ୍ଟ ଚପ୍ ଖୋଲ। ଓକେ ଯାହା କହିବ ଡାକ୍ତର ବାବୁ। ଡାକ୍ତର ବାବୁ କହିଲେ ପ୍ୟାଣ୍ଟ ମୁଁ ଖୋଲି ଦେଲି। ଡାକ୍ତର ବୁଝିଗଲେ ଶଳା ବୋତାମ ବୋଲି ଦେଇଛି ଆଉ। ଭାଇ ପିନ୍ଧି ପିନ୍ଧି ପ୍ୟାଣ୍ଟ ପିନ୍ଧି ଦେଖିଦେଲେ, ଓକେ ଠିକ୍ ଅଛି। ଡାକ୍ତର ବାବୁ କହିଲେ ପୁଣି ପ୍ୟାଣ୍ଟ ପିନ୍ଧିଦେଲି।
ଶଳାଟି ଠିକ୍ ପିନ୍ଧିଛି, ପ୍ୟାଣ୍ଟ ବଟମ ପ୍ୟାଣ୍ଟ ସାର୍ଟ ସାର୍ଟରେ ଦେଇଛି, କିନ୍ତୁ ଦେଢ଼ ଘଣ୍ଟା ହେଲାଣି ଯେଉଁ ବାଙ୍କିକି ଥିଲା ସେଇମିତି ଅଛି। ଡାକ୍ତର କହିଲେ ଏବେ ସିଧା ହେଇଯିବ। କହିଲା ନା ହେବନି, ମେଡ଼ିସିନ ଦେଇନ। ଡାକ୍ତର କହିଲେ ଏବେ ମେଡ଼ିସିନ ଦରକାର ନାହିଁ, ଇଞ୍ଜେକ୍ସନ୍ କିଛି ଗୋଟେ କର। ଦେଢ଼ ଘଣ୍ଟା ହେଲାଣି ସାର୍, ତମ ଗୋଡ଼ ତଳେ ପଡ଼ୁଛି ସାର୍, ମୁଁ ମୁହଁକୁ ଚାହିଁପାରୁନି ସାର୍, ବହୁତ ବଙ୍କା। ଡାକ୍ତର କହିଲେ ଏବେ ହେଇଯିବ ଦେଖ, ମୁଁ କହୁଛି ପରା ହେଇଯିବ। ତମେ ଡାକ୍ତର ନା ଗୁଣିଆ? ଗୁଣିଆ କହିବ ହେଇଯିବ, ତମେ ଚପ୍ ଠ୍ୟ। ଡାକ୍ତର ଆଉ ଯାହା କହିବ, କହିଲ ପ୍ୟାଣ୍ଟ ଖୋଲିଦେଲି, କହିଲ ପିନ୍ଧିଦେଲି, ଏବେ ହବ ନାହିଁ, କିନ୍ତୁ ତମେ କହୁଛ ସାର୍ ଦେଖ ହବ ନାହିଁ ଦେଖ। ଆରେ ସାର୍, ଓ ସାର୍ ହେଇଗଲା। ଓ ସାର୍, ହେ ସାର୍, ଫାର୍ଷ୍ଟ ଟାଇମ୍ ଗୋଟେ ଡାକ୍ତର ମୁଁ ଦେଖିଲି ସାର୍, ବିନା ପେସେଣ୍ଟ ମେଡ଼ିସିନରେ ପେସେଣ୍ଟ ଭଲ। ଇଏ ହେଉଛି ମଦୁଆ, ସକାଳୁ ଜାଣିଥିବ କ'ଣ କରିଥିଲା ସିଏ। ତେଣୁ ଯିଏ ମଦ ପିଉଛନ୍ତି ତାଙ୍କୁ ମନା କରନ୍ତୁ, ମନା କରିକି ବି ଲାଭ ନାହିଁ। ମୋର ଗୋଟେ ସାଙ୍ଗକୁ କହିଲି ମଦ ପିଇନିବେ, ମଦ ଖରାପ, ଆଲକୋହଲ କିଲ୍ସ, ମଦ ମାରିଦିଏ। କହିଲା ଚବେ, IAS OAS ମନ୍ତ୍ରୀ କଲେକ୍ଟର କୋଟିପତି ପିଉଛନ୍ତି, ତୁ ସାର୍ ଭାବୁଛୁ ବୋଧେ ମୁଁ ହାଣ୍ଡିଆ ତାଡ଼ି ପିଇବା କଥା, ତୋ ଦେହରେ ଯାଉନି। ମୁଁ କହିଲି ନାରେ ମଦ ଖରାପ, ମଦ ମାରିଦେବ। କହିଲା ମୋତେ ପ୍ରମାଣ କରିକି ଦେଖା, ଯଦି ମଦ ପ୍ରମାଣ କରେଇଦେବୁ ଖରାପ, ତ ରାଣ କହୁଛି ମୁଁ ମଦ ଛାଡ଼ିଦେବି। ମୁଁ କହିଲି ଓକେ। ଗୋଟେ ଟେବୁଲ ଆଣିଲି, ଦୁଇଟା କାଚ ଗ୍ଲାସ୍ ରଖିଲି, ଗୋଟେରେ ପାଣି ପୁରେଇଦେଲି, ଗୋଟେରେ ମଦ। ମାଟି ତାଡ଼ିକି ଦୁଇଟା ଜିଆ ନେଇ ଆସିଲି, ଗୋଟେକୁ ପାଣିରେ ପକେଇଲି, ଗୋଟେକୁ ମଦରେ। ମୁଁ କହିଲି ଦେଖ। କହିଲା କ'ଣ? ମୁଁ କହିଲି ପାଣିରେ ଯେଉଁ ଜିଆ ପଡ଼ିଛି। କହିଲା ମଲା ଜିଆ ପାଣିରେ ରହେ ପହଁରୁଛି। ମୁଁ କହିଲି ମଦରେ ଯେଉଁଟା ପଡ଼ିଲା? କହିଲା ବେ ହେଟା କ'ଣ ମରିଗଲା? ମୁଁ କହିଲି ମଦ ମାରିଦେଲା ତାକୁ, ଆଲକୋହଲରେ ପଡ଼ିବାରୁ ଜିଆଟି ମରିଗଲା, ବୁଝିଲୁ? କହିଲା ମୋ ଆଖି ଖୋଲିଦେଲୁ। ମୁଁ କହିଲି ଆଉ ପିଇବୁନି? କହିଲା ଚପ୍, ନି ବି ପିଉଥିଲି ଛୋଟିଆଟା, ଏଣିକି କୁଆଡ଼େ ଉଡ଼ିବ ବଡ଼। ମୁଁ କହିଲି ବେ କ'ଣ ବୁଝିଲୁ? କହିଲା ଏହା ଦ୍ୱାରା ମୁଁ ବୁଝିଲି ମଦ ପିଇଲା ମୋ ପେଟରେ ଯେତିକି ଜିଆ ଅଛନ୍ତି ମରିଯିବେ। ତାମାନେ ମଦୁଆଙ୍କୁ ବୁଝେଇବା ନାହିଁ, ବରଂ ଯିଏ ତାଙ୍କର ଯିଏ ଯାହା ବାଟରେ ପିଉଛନ୍ତି ପିଅନ୍ତୁ। ମୋତେ କିନ୍ତୁ ଭଲ ଲାଗେନି ମଦ। ଆପଣମାନେ ବି କହିବେ ଯେ ମଦ ରହିବା ଉଚିତ କି ନା? ତେଣୁ ଆସନ୍ତୁ ତାକୁ ପିଇ ପିଇ ସାରିଦେବା, ମାନେ ଆଉ କ'ଣ ଫିଙ୍ଗିଦେବା ନା କ'ଣ ହସିଦେଲେ କ'ଣ? ପିଇ ପିଇ ସାରିବ, ଆଉ 1200 1800 ଦେଇକି ଆଣିବ ତାକୁ ପୋଖରୀରେ ଢାଳିବ ନା ନେଇକି ବିଲରେ ଫିଙ୍ଗିବ ନା? ପିଇ ପିଇ ସାରିଦିଅ। ମଦ ଥିବନି କି ପିଇବେନି, ନହେଲେ ଯଦି ମଦ ସରୁନାହିଁ ଯେତିକି ପିଉଛ ତମେ ସରିଯାଅ, ଆଉ ପିଇବା ନାହିଁ କେହି ନଥିବେ।